ପବିତ୍ର ଅକ୍ଷୟ ତୃତୀୟାରେ ସୃଷ୍ଟି ହେଉଛି ଧନଯୋଗ। ମା ଲକ୍ଷ୍ମୀ ଧନ ଦୌଲତରେ ଭରିଦେବେ ଆପଣଙ୍କ ଭଣ୍ଡାର। କେବଳ କରିବାକୁ ହେବ ଏହି ଗୋଟେ ସହଜ କାମ। ପବିତ୍ର ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମର ପବିତ୍ର ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ। ପୁରା ଦେଶରେ ଏହାକୁ ଅତି ଧୁମଧାମରେ ପାଳନ କରାଯାଏ। ଏହି ଦିନଟିକୁ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଛି। ଅକ୍ଷୟ ତୃତୀୟା ଦିନ ଖାସ କରି ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ। ଏହି ଦିନ ଯେକୌଣସି ସୁନା ଜିନିଷ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ବର୍ଷ ସାରା ଘରକୁ ଧନର ଆଗମନ ହୋଇଥାଏ। ଏହାଛଡ଼ା ଏହି ଦିନ କିଛି ଦାନ ଧର୍ମ କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ କେଉଁ ରାଶିର ବ୍ୟକ୍ତି ଅକ୍ଷୟ ତୃତୀୟା ଦିନ କ'ଣ ଦାନ କଲେ ପୁଣ୍ୟ ଅର୍ଜନ କରିବା ସହ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ମେଷ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ଯେମିତି ହେଲେ ମସୁର ଡାଲି ଦାନ କରନ୍ତୁ। ବୃଷ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ଚାଉଳ ବାଜରା ଦାନ କରିବା ଶୁଭ ହୋଇଥାଏ। ମିଥୁନ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ମୁଗ, ଧନିଆ ଓ ବସ୍ତ୍ର ଆଦି ଦାନ କରିପାରିବେ। କର୍କଟ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ କ୍ଷୀର ଓ ଚାଉଳ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ସିଂହ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ନାଲି ରଙ୍ଗର ଯେକୌଣସି ଫଳ ଗରିବ ଲୋକଙ୍କୁ ଦାନ କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। କନ୍ୟା ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ମୁଗ ଓ ଡାଲି ଆଦି ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୁଳା ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ଚିନି ଓ ଚାଉଳ ଦାନ କରନ୍ତୁ। ବିଛା ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ପାଣି କିମ୍ବା ଗୁଡ଼ ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ଧନୁ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ କଦଳୀ ଓ ହଳଦିଆ ଚାଉଳ ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ମକର ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ କଳା ଡାଲି ଓ ଦହି ଆଦି ଦାନ ଅବଶ୍ୟ କରନ୍ତୁ। କୁମ୍ଭ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ କଳା ରାଶି ଓ ବସ୍ତ୍ର ଗରିବ ଲୋକଙ୍କୁ ଦାନ କରନ୍ତୁ। ମୀନ ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ହଳଦୀ ଓ ଚଣା ଆଦି ଦାନ କରନ୍ତୁ। ରାଶି ଅନୁସାରେ ଏସବୁ ଦାନ କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ଅବଶ୍ୟ କୃପା ପ୍ରଦାନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।